ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। ଆଶା କରୁଛି ଦିନଟି ଆପଣଙ୍କର ବହୁତ ଖୁସିମୟ ରହୁ, ସୁଖମୟ ରହୁ ଏବଂ ଆନନ୍ଦମୟ ରହୁ। ଆଜି ହେଉଛି 8 ଜୁନ 2026, ସୋମବାର। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିଫଳ ମାନ। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର ବୁଦ୍ଧିମତ୍ତା, ସଠିକ୍ ବୁଝାମଣା ଏବଂ ଚତୁରତାକୁ ପରଖିବାର ସୁଯୋଗ ମିଳିବ। ସମାଜରେ କିଛି ଲୋକ ନିଜର ସୀମା ଲଙ୍ଘନ କରି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ଦୁର୍ବଳତାରୁ ଶିକ୍ଷା ନେବାକୁ ଚାହିଁପାରନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅତ୍ୟନ୍ତ ଶାନ୍ତ ରହିବାକୁ ହେବ ଏବଂ ନିଜର ଆତ୍ମବିଶ୍ୱାସ ବଳରେ ସେମାନଙ୍କୁ ରୋକିବାକୁ ପ୍ରୟାସ କରିବାକୁ ପଡ଼ିବ। ଏହି ସମୟଟି ପରିବାର ଲୋକଙ୍କ ସହିତ କୌଣସି ଉତ୍ସବ କିମ୍ବା ମାଙ୍ଗଳିକ କାର୍ଯ୍ୟକ୍ରମକୁ ଯିବା ପାଇଁ ଅତ୍ୟନ୍ତ ଶୁଭ ଅଟେ। କେମିତି ଓ କେବେ ଯିବେ ସେ ବିଷୟରେ ଅଧିକ ଚିନ୍ତା ନକରି ସମୟ ସଦୁପଯୋଗ କରନ୍ତୁ, ଯାହା ଆପଣଙ୍କୁ ଅପାର ଆନନ୍ଦ ପ୍ରଦାନ କରିବ। ମନେ ରଖନ୍ତୁ, କ୍ରୋଧ ଆପଣଙ୍କ ଶତ୍ରୁ ହୋଇପାରେ, ତେଣୁ ଏହା ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ପରିସ୍ଥିତି ଯେଭଳି ବି ହେଉନା କାହିଁକି, ଆପଣ ନିଜ ଘରର ଶାନ୍ତି ଓ ଶୃଙ୍ଖଳା ଭଙ୍ଗ କରିବାକୁ ଦିଅନ୍ତୁ ନାହିଁ। ନିଜର କ୍ରୋଧକୁ ସଂଯମ କରିବା ଏବଂ ମନ ଭିତରେ ରଖିବା ହିଁ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। କୌଣସି ପ୍ରକାର କଳହ ବା ଯୁକ୍ତିତର୍କ ବା ଆପଣଙ୍କର କୌଣସି ଲାଭ ହେବ ନାହିଁ, ବରଂ ଏହା ଆପଣଙ୍କ ମାନସିକ ଚିନ୍ତାର କାରଣ ସାଜିବ। ଆଜି ଆପଣ ନିଜର ବୁଦ୍ଧି ଓ ଜ୍ଞାନ ଦ୍ୱାରା ଅନ୍ୟମାନଙ୍କୁ ଆକର୍ଷିତ କରିବେ। କୌଣସି ଏକ ଗମ୍ଭୀର ବା ଭଲ ବିଷୟ ପ୍ରତି ଆପଣଙ୍କର ରୁଚି ବଢ଼ିବ ଏବଂ ଏଥିରେ ଜ୍ଞାନ ଆହରଣ କରିବା ଦ୍ୱାରା ଭବିଷ୍ୟତରେ ଲାଭବାନ ହେବେ। ବ୍ୟବସାୟିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସଫଳତା ଦେଖି ଉପରିସ୍ଥ ଅଧିକାରୀମାନେ ଅତ୍ୟନ୍ତ ପ୍ରସନ୍ନ ରହିବେ। ବ୍ୟବସାୟରେ ନୂତନ ଉନ୍ନତି ଓ ସଫଳତାର ଯୋଗ ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ବହୁଦିନର ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ଆଇନଗତ କୌଣସି ମାମଲା ବା କେସ୍ର ନିଷ୍ପତ୍ତି ଆଜି ଆପଣଙ୍କ ସପକ୍ଷରେ ହୋଇପାରେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ ଏବଂ ଆପଣ ସ୍ୱାଭାବିକ ଭାବେ ନିଶ୍ୱାସ ନେଇପାରିବେ। ଆପଣଙ୍କ ଓକିଲଙ୍କ ପରାମର୍ଶ ଆଜି କାମରେ ଲାଗିବ। ଆଜିର ଦିନଟି ବନ୍ଧୁବାନ୍ଧବଙ୍କ ସହିତ ହସଖୁସି ଓ ମଜା ମଜଲିସରେ କଟାଇବାର ଦିନ ଅଟେ। ନିଜର ସମସ୍ତ ଅସୁବିଧା ଓ ଚିନ୍ତାକୁ ଭୁଲି ଦିନଟିକୁ ଉପଭୋଗ କରନ୍ତୁ। ଆଜି ଆପଣ ନିଜର ସମସ୍ତ ବିଚାର ଓ ମନରେ କଥାକୁ ଖୋଲାଖୋଲି ଭାବେ ପ୍ରକାଶ କରିପାରନ୍ତି। ସୃଜନାତ୍ମକ କାର୍ଯ୍ୟ ଏବଂ କଳା ସମ୍ବନ୍ଧୀୟ ପ୍ରବୃତ୍ତି ପାଇଁ ଆଜି ଦିନଟି ଶ୍ରେଷ୍ଠ ଅଟେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉତ୍ତମ ପ୍ରଦର୍ଶନ କରିବା ସହ ସଫଳତା ପାଇବେ। ପ୍ରିୟଜନ ଓ ମିତ୍ରମାନଙ୍କ ସହିତ ସୁଖଦ ସାକ୍ଷାତ ହେବାର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଜୀବନର ଗତିପଥ ସାମାନ୍ୟ ଜଟିଳ ହୋଇପାରେ ଏବଂ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଯାଉଥିବା ପରି ମନେ ହୋଇପାରେ। କାର୍ଯ୍ୟସ୍ଥଳୀରେ କିଛି ଅଦରକାରୀ ପରିବର୍ତ୍ତନ ହୋଇପାରେ, ଯାହା ଆପଣଙ୍କୁ ସାମାନ୍ୟ ବିବ୍ରତ କରିପାରେ। ଏହି ସମୟଟି ନିଜ ଘର ଓ ପରିବେଶ ପ୍ରତି ଧ୍ୟାନ ଦେବାର ସମୟ ଅଟେ। ନିଜ ଚାରିପାଖକୁ ଦେଖନ୍ତୁ ଏବଂ କିପରି ଭାବେ ନିଜ ବାତାବରଣକୁ ଅଧିକ ସୁନ୍ଦର ଓ ସକାରାତ୍ମକ କରିପାରିବେ, ସେଥିପାଇଁ ଚେଷ୍ଟା କରନ୍ତୁ। ଘରର ସାଜସଜ୍ଜା ଓ ପରିଷ୍କାର ପରିଚ୍ଛନ୍ନତା ଆପଣଙ୍କୁ ମାନସିକ ସଚେତନ ପ୍ରଦାନ କରିବ। ଶାରୀରିକ ଅସୁସ୍ଥତା ଏବଂ କାର୍ଯ୍ୟରେ ବିଳମ୍ବ ଯୋଗୁଁ ମନରେ ସାମାନ୍ୟ ନିରାଶା ଭାବ ଆସିପାରେ। ଆଜି କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ ନ କରିବା ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି କୌଣସି ନିକଟ ସମ୍ପର୍କୀୟ ସହିତ ଆପଣଙ୍କ ସାମାନ୍ୟ ମନୋମାଳିନ୍ୟ ବା ସମ୍ପର୍କରେ ତିକ୍ତତା ଆସିପାରେ। ଆପଣ ଏହି ସମ୍ପର୍କକୁ ଶୀଘ୍ର ସୁଧାରିବାକୁ ଚାହିଁଲେ ମଧ୍ୟ ହୁଏତ ସାମ୍ନା ପଟୁ ସେଭଳି ସହଯୋଗ ମିଳିନପାରେ। ବୋଧହୁଏ ସେମାନଙ୍କୁ କିଛି ଅଧିକ ସମୟ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଅହରହ ପରିଶ୍ରମ କରିବେ ଏବଂ ନିଜର ସଫଳତା ଓ ଉପଲବ୍ଧି ଉପରେ ଗର୍ବ ଅନୁଭବ କରିବେ। ତଥାପି ବ୍ୟସ୍ତତା ଭିତରେ ନିଜ ପରିବାର ପାଇଁ ସମୟ ବାହାର କରିବା ଅତ୍ୟନ୍ତ ଜରୁରୀ। ବ୍ୟବସାୟିକ ଦୃଷ୍ଟିରୁ ଦିନଟି ଲାଭଦାୟକ ରହିବ ଏବଂ ସହକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପରିବାର ସଦସ୍ୟଙ୍କ ସହ ଆନନ୍ଦର ସମୟ ଅତିବାହିତ ହେବ ଏବଂ ଆପଣ ମାନସିକ ଓ ଶାରୀରିକ ଭାବେ ସୁସ୍ଥ ଅନୁଭବ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ।
ଆଜି ଆପଣ ନିଜର ତୀକ୍ଷ୍ଣ ବୁଦ୍ଧି ଓ ବିଚକ୍ଷଣତା ଯୋଗୁଁ ଏଭଳି କିଛି ସମସ୍ୟାର ସମାଧାନ କରିବେ, ଯାହା ବହୁ ଦିନ ଧରି ଆପଣଙ୍କୁ ହଇରାଣ କରୁଥିଲା। ଆପଣଙ୍କ ବୌଦ୍ଧିକ କ୍ଷମତା, ଯୋଗ୍ୟତା ଆଜି ଶିଖରରେ ରହିବ। ଛାତ୍ରମାନେ ଅଧ୍ୟୟନ ଚାପ ଯୋଗୁଁ ସାମାନ୍ୟ କ୍ଳାନ୍ତି ଅନୁଭବ କରିପାରନ୍ତି, ତେଣୁ ସମୟ ଅନୁସାରେ ବିଶ୍ରାମ ନେବା ଆବଶ୍ୟକ। ସାଙ୍ଗସାଥିମାନଙ୍କ ସହ କୌଣସି ସ୍ଥାନକୁ ଭ୍ରମଣରେ ଯାଇ କିମ୍ବା ସାଧାରଣ ଆଳାପ ଆଲୋଚନା କରି ମାନସିକ ଶାନ୍ତି ପାଇପାରିବେ। ଆଜି ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ବ୍ୟବସାୟ କ୍ଷେତ୍ରରେ ଆଜି ପ୍ରଚୁର ଲାଭର ଯୋଗ ରହିଛି। ମିତ୍ରମାନଙ୍କ ସହିତ ହେଉଥିବା ସାକ୍ଷାତ ଆପଣଙ୍କ ମନକୁ ପ୍ରସନ୍ନ ରଖିବ ଏବଂ କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ ଆପଣଙ୍କ ପାଇଁ ଫଳପ୍ରଦ ସାବ୍ୟସ୍ତ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ନିଜ ପରିବାର ସଦସ୍ୟ ଏବଂ ବିଶେଷ କରି ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଅତ୍ୟନ୍ତ ସାବଧାନ ହେବାକୁ ହେବ। କୌଣସି ଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲେ ନିଜର ପରିପକ୍ୱ ମନ ଓ ଧୈର୍ଯ୍ୟ ସାହାଯ୍ୟରେ ସେଥିରେ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ଦୀର୍ଘ ସମୟ ଧରି ଅମୀମାଂସିତ ହୋଇ ରହିଥିବା ଏକ ଆଇନଗତ ସମସ୍ୟା ବା ବିବାଦ ଆଜି ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି। ଏହି ସମସ୍ୟାଟି ଆପଣଙ୍କର ମାନସିକ ଭାବେ ବହୁତ ହଇରାଣ କରୁଥିଲା, କିନ୍ତୁ ଏବେ ଏହାର ସମାଧାନ ହେବା ଦ୍ୱାରା ଜୀବନ ପୁଣି ସ୍ୱାଭାବିକ ଭାବରେ ଗତି କରିବ ଚାଲିବ। ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟ ପ୍ରତି ଆପଣଙ୍କର ରୁଚି ବଢ଼ିବ ଏବଂ ସେହି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ବ୍ୟବସାୟିକ କାର୍ଯ୍ୟରେ ସାମାନ୍ୟ ବାଧା ଉପସ୍ଥିତ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜ ପରିବାର ସଦସ୍ୟ ଏବଂ ବିଶେଷ କରି ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା କରିବାର ସମୟ ଅତ୍ୟନ୍ତ ସାବଧାନ ରହିବାକୁ ପଡ଼ିବ। କୌଣସି ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଲେ ନିଜର ପରିପକ୍ୱ ମନ ଓ ଧୈର୍ଯ୍ୟ ସାହାଯ୍ୟରେ ସେଥିରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ। ଦୀର୍ଘ ସମୟ ଧରି ଆସିଥିବା କୌଣସି ଆଇନଗତ ସମସ୍ୟା ବା ବିବାଦ ଆଜି ଆପଣଙ୍କୁ ସପକ୍ଷରେ ଯିବାର ସମ୍ଭାବନା ରହିଛି। ଏହି ସମସ୍ୟାଟି ଆପଣଙ୍କର ମାନସିକ ଭାବେ ବହୁତ ହଇରାଣ କରୁଥିଲା, କିନ୍ତୁ ଏବେ ଏହାର ସମାଧାନ ହେବ। ଜୀବନ ପୁଣି ସ୍ୱାଭାବିକ ଗତିରେ ଚାଲିବ। ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଷୟରେ ପ୍ରତି ଆପଣଙ୍କର ରୁଚି ବଢ଼ିବ। ସେହି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ବାଧା ଉପୁଜିବ, ତେଣୁ ସତର୍କ ରୁହନ୍ତୁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣ କିଛି ନୂତନ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜର ସ୍ଥିତିକୁ ଅଧିକ ଦୃଢ଼ କରିପାରିବେ। ଏହି ନୂଆ ବନ୍ଧୁତ୍ୱ ଆପଣଙ୍କ ଜୀବନକୁ ଏକ ନୂଆ ଦିଗ ଓ ଉତ୍ସାହ ପ୍ରଦାନ କରିବ। ଆଜି ଆପଣଙ୍କ ମନରେ ସମାଜ ସେବା କରିବା ପାଇଁ ଇଚ୍ଛା ଜାଗ୍ରତ ହେବ। ଆପଣ ଆର୍ଥିକ ସାହାଯ୍ୟ କିମ୍ବା ନିଜର ମୂଲ୍ୟବାନ ସମୟ ଦେଇ ଅଭାବ ଲୋକମାନଙ୍କ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଦିନ ଶେଷରେ ଏହି ପରୋପକାର କାର୍ଯ୍ୟ ପାଇଁ ଆପଣ ଅତ୍ୟନ୍ତ ଆତ୍ମସନ୍ତୋଷ ଓ ଖୁସି ଅନୁଭବ କରିବେ। ସ୍ୱାସ୍ଥ୍ୟ ସାମାନ୍ୟ ନରମ ରହିପାରେ ଏବଂ ବୈଚାରିକ ମତଭେଦ ଯୋଗୁଁ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କିନ୍ତୁ ମଧ୍ୟାହ୍ନ ପରେ ଆପଣ ଶାରୀରିକ ଓ ମାନସିକ ଅନୁକୂଳତା ଫେରି ପାଇବେ। ଅଚାନକ ଧନ ପ୍ରାପ୍ତିର ଶୁଭଯୋଗ ମଧ୍ୟ ରହିଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ମନ କୌଣସି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଚାହିଁବ। ନିଜ ମନର କଥା ଶୁଣନ୍ତୁ ଏବଂ ନିଃସ୍ୱାର୍ଥପର ଭାବେ ସହଯୋଗ କରନ୍ତୁ, ଯାହା ଆପଣଙ୍କୁ ଓ ଅନ୍ୟମାନଙ୍କୁ ବହୁତ ଖୁସି ଦେବ। ଆଜି ଘରର ଗୁରୁଜନମାନଙ୍କ ସହିତ କିଛି ସମୟ ଅତିବାହିତ କରିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଉଚିତ ହେବ। ସେମାନେ ହୁଏତ ମୁହଁ ଖୋଲି କିଛି କହି ନ ପାରନ୍ତି, କିନ୍ତୁ ସେମାନଙ୍କୁ ଆପଣଙ୍କ ସାନ୍ନିଧ୍ୟ ଲୋଡ଼ୁଛନ୍ତି। ଆଜି ଧାର୍ମିକ ଯାତ୍ରାର ଯୋଗ ରହିଛି ଏବଂ ଆପଣ ନିଜର ନିର୍ଦ୍ଧାରିତ କାର୍ଯ୍ୟଗୁଡ଼ିକୁ ସଫଳତାର ସହ ସମ୍ପନ୍ନ କରିପାରିବେ। ଶାରୀରିକ ସୁସ୍ଥତା ଓ ମାନସିକ ପ୍ରସନ୍ନତା ବଜାୟ ରହିବ। ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି କୌଣସି ଉତ୍ତମ ସାହିତ୍ୟ ପଢ଼ିବା ଦ୍ୱାରା ଆପଣଙ୍କୁ ଅପାର ଶାନ୍ତି ଲାଭ ମିଳିବ। ଆପଣ ଅନୁଭବ କରିବେ ଯେ ଶିକ୍ଷା ଓ ପଠନ ଆପଣଙ୍କ ବ୍ୟକ୍ତିତ୍ୱର ବିକାଶରେ ବହୁତ ସହାୟକ ହେଉଛି। ଆଜି ଆପଣଙ୍କ ପାଇଁ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେହି ଜିନିଷ ବା କାର୍ଯ୍ୟକୁ ହିଁ ପ୍ରାଥମିକତା ଦିଅନ୍ତୁ।
ପରିବାରର ଦାୟିତ୍ୱ ଏବଂ ମିତ୍ରଙ୍କ ଠାରୁ ମଧ୍ୟ ଏକ ସଠିକ୍ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି ଆମୋଦ ପ୍ରମୋଦ ବା ମନୋରଞ୍ଜନରେ କଟିବ। ଶାରୀରିକ ଓ ମାନସିକ ଭାବେ ଆପଣ ଅତ୍ୟନ୍ତ ପ୍ରଫୁଲ୍ଲ ରହିବେ। ମିତ୍ର ଓ ପରିଜନଙ୍କ ସହ କୌଣସି ପର୍ଯ୍ୟଟନ ସ୍ଥଳୀକୁ ବୁଲିଯିବାକୁ ଦିନଟିକୁ ଉପଭୋଗ କରିପାରନ୍ତି। ଘରୋଇ କଳହରୁ ବଞ୍ଚିବା ପାଇଁ ଭୁଲ ବୁଝାମଣାକୁ ଦୂର କରନ୍ତୁ ଏବଂ ନକାରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ଆଜିର ଦିନଟି ବନ୍ଧୁତ୍ୱର ସମ୍ପର୍କକୁ ଆହୁରି ମଜବୁତ କରିବାର ସମୟ। ଅନେକ ବନ୍ଧୁ ଜୀବନରେ ଆସନ୍ତି ଓ ଯାଆନ୍ତି, କିନ୍ତୁ କିଛି ବିଶେଷ ବନ୍ଧୁ ଆପଣଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବେ। ଆଜି ଆପଣ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ
ଆଜି ଆପଣ ନିଜର ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ ଅନ୍ୟ କାହାର କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ନିଜର ଅନ୍ତରାତ୍ମା ଡାକ ଶୁଣନ୍ତୁ ଏବଂ ନିଜ ବିଚାରଧାରା ଅନୁସାରେ କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିର ମନଗଢ଼ା କଥାକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ରହିବ ଏବଂ ପ୍ରତିଦ୍ୱନ୍ଦ୍ୱିତାମାନଙ୍କ ଉପରେ ବିଜୟ ଲାଭ କରିବେ। ଆତ୍ମୀୟ ସ୍ୱଜନଙ୍କ ସହିତ ଭେଟ ହେବା ଯୋଗୁଁ ମନରେ ପ୍ରସନ୍ନତା ବଢ଼ିବ ଏବଂ ଧାର୍ମିକ କାର୍ଯ୍ୟରେ ଯୋଗ ଦେଇ ଶାନ୍ତି ଅନୁଭବ କରିବେ।
ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।